ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ହେଉଛି ଡେ 19। ଆମେ ଯେଉଁ ସିକ୍ରେଟ୍ ମ୍ୟାଜିକ୍ ବୁକ୍ ଯେଉଁ ଆମେ ପ୍ରାକ୍ଟିସ୍ କରୁଥିଲେ, ଆଜି ହେଉଛି ଡେ 19। ଡେ 1 ପାଖରୁ 18 ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଯେଉଁମାନେ ଜାଣିନାହାନ୍ତି ଏ ମ୍ୟାଜିକ୍ ପ୍ରାକ୍ଟିସ୍ କ'ଣ, ଡେ 1ରୁ 18 ପର୍ଯ୍ୟନ୍ତ ଦେଖନ୍ତୁ, ଏ ମ୍ୟାଜିକ୍ ପ୍ରାକ୍ଟିସ୍ କ'ଣ ସେଇଟା ବୁଝିପାରିବେ ଯଦି ଡେ 1ରୁ ଦେଖିବେ। ଆଉ ଆଜି ଯଦି ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ମୋ ଭିଡ଼ିଓ 1 ପାଖରୁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଡେ 1 ପାଖରୁ 18 ପର୍ଯ୍ୟନ୍ତ ମୁଁ ଯାହା ଯାହା ପ୍ରାକ୍ଟିସ୍ କହିଛି କରିବାକୁ, ଆପଣମାନେ କରନ୍ତୁ। ଆଉ ଲାଇଫ୍ରେ କେବଳ ମ୍ୟାଜିକ୍ ହିଁ ମ୍ୟାଜିକ୍ ହିଁ ହେବ। ଦେଖନ୍ତୁ, ଏଇଟା ମୋ ମନରୁ କେବେ ମୁଁ କହୁନି। ଦେଖନ୍ତୁ, ଏ ବହି ମୁଁ ଆପଣମାନଙ୍କୁ ବହୁତ ଥର ଦେଖିଛି, ପୁଣି ଆଜି ଆଉ ଥରେ ଦେଖାଉଛି। ଏ ବହି ଦେଖନ୍ତୁ, ଏଇଟା ବହି ରୋଣ୍ଡା ବର୍ନଙ୍କର। ଏ ବହି ବହୁତ ପାୱାରଫୁଲ୍। ଏ ବହି ଦି ସିକ୍ରେଟ୍ ବୁକ୍ ରୋଣ୍ଡା ବର୍ନଙ୍କର। ଆମେ ଲାଇଫ୍, ଆମେ କହୁଛେ ଆମ ଲାଇଫ୍ଟା ବହୁତ କଷ୍ଟ, ଆମ ଜୀବନରେ କିଛି ମାନେ ବହୁତ କଷ୍ଟ, ମଣିଷ ଜୀବନ ବହୁତ କଷ୍ଟ, ଆମର କିଛି ମୂଲ୍ୟ ନାହିଁ, ସେସବୁ ସମ୍ପୂର୍ଣ୍ଣ ରୂପେ ଭୁଲ। ଆମ ଜୀବନର ଭଗବାନଙ୍କର ଗୋଟେ ସୁନ୍ଦର ଗିଫ୍ଟ ଆମ ମଣିଷ। ଆମେ ଯେଉଁ ଶ୍ରେଷ୍ଠ ଜୀବ ମଣିଷ, ଆମେ ଶ୍ରେଷ୍ଠ ପ୍ରାଣୀ, ଭଗବାନଙ୍କର ଏଇଟା ସୁନ୍ଦର ଉପହାର ଆମ ପାଇଁ। ତେଣୁକରି ଆମ ଲାଇଫ୍ଟାକୁ ଅତି ସୁନ୍ଦର ଭାବରେ, ଆମ ଜୀବନଶୈଳୀକି ଅତି ସୁନ୍ଦର ଭାବରେ ଅତିବାହିତ କରିବା ପାଇଁ ମୁଁ ଆପଣମାନଙ୍କୁ କହୁଛି, ଏଇଟା ଲ ଅଫ୍ ଆଟ୍ରାକ୍ସନ୍। ଆମେ ଲ ଅଫ୍ ଆଟ୍ରାକ୍ସନ୍ ମାନେ ଯେଉଁମାନେ ଜାଣିନାହାନ୍ତି ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ ମାନେ ଆକର୍ଷଣର ନିୟମ। ଆକର୍ଷଣର ନିୟମ କ'ଣ ଯେଉଁମାନେ ଜାଣିନାହାନ୍ତି, ମୋ ଭିଡ଼ିଓକୁ 1 ପାଖରୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍, ଡେ 1 ପାଖରୁ ଦେଖନ୍ତୁ। ବହୁତ ଭିଡ଼ିଓ ବି ମୁଁ ଆଗରୁ ମାନେ ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ତାକୁ ବି ଦେଖନ୍ତୁ, ଜାଣିପାରିବେ ଆକର୍ଷଣର ନିୟମ କ'ଣ, ଆକର୍ଷଣର ନିୟମ ଆମ ଉପରେ କେମିତି କାମ କରେ। ଯଦି ନ ଦେଖିବେ ସେ କିଛି ବୁଝିପାରିବେନି। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ସବୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆକର୍ଷଣର ନିୟମ କ'ଣ ଆଉ ଆମ ଉପରେ କେମିତି କାମ କରେ ଆକର୍ଷଣର ନିୟମ। ବ୍ରହ୍ମାଣ୍ଡ, ଆମ ଯେଉଁ ୟୁନିଭର୍ସ, ଆମେ ଆକର୍ଷଣର ନିୟମ କହିଲେ ଆମେ ଯାହା ଆମେ ଯେଉଁଟା ଆମେ ବାରମ୍ବାର ଆମେ କହିବା, ଯେଉଁଟାକୁ ଆମେ ବାରମ୍ବାର ଭାବିବା, ସେଇ ସବୁ ଥଟ୍, ଆମର ଫିଲିଙ୍ଗସ୍ ବ୍ରହ୍ମାଣ୍ଡ ପାଖକୁ ଯାଇଥାଏ, ସେଇ ସବୁ ରିଟର୍ଣ୍ଣ ଆସିଥାଏ ବ୍ରହ୍ମାଣ୍ଡ ଆମକୁ। ସେଇଟା ଯେତେବେଳେ ଆମେ ଯାହା ଦେବା ବ୍ରହ୍ମାଣ୍ଡକୁ, ଆମେ ଯେଉଁ ଜିନିଷ ଦେବା, ସେଇ ଜିନିଷ ଆମ ପାଖକୁ ରିଟର୍ଣ୍ଣ ହିଁ ଆସିବ। ଆମେ ଯଦି ସବୁବେଳେ ବାରମ୍ବାର ନେଗେଟିଭ୍ ଭାବିବା, ଆମ ସହିତ ନେଗେଟିଭ୍ ହିଁ ହେବ, ଆମ ସହିତ କେବଳ ଖରାପ ହିଁ ହେବ। ଯଦି ଆମେ ସବୁବେଳେ ଭଲ ଚିନ୍ତା କରିବା, ଯଦି ଆମେ ଭଲ ଭାବିବା, ଭଲ କଥା ମାନେ କହିବା, ଭଲ ଭାବନା ମାଇଣ୍ଡକୁ ସବୁବେଳେ ଆଣିବା, ସେ ଜିନିଷ ବି ଆମ ସହିତ ସେଇଟା ହିଁ ହେବ। ଯେଉଁଟା ଆମେ ବ୍ରହ୍ମାଣ୍ଡକୁ ଦେବା, ସେ ରିଟର୍ଣ୍ଣ ଆମକୁ ସେଇଟା ହିଁ ଦେଇଥାଏ। ତେଣୁକରି ଏଇଟା ହେଉଛି ଆକର୍ଷଣର ନିୟମ। ଆମେ ଯେଉଁଟା କହିବା, ଯେଉଁଟା ବାରମ୍ବାର ଭାବିବା, ସେଇ ସବୁ ଜିନିଷ ଆମ ଲାଇଫ୍ରେ ଆକର୍ଷିତ ହେଇକି ଆସିଥାଏ। ଏଇଟା ସତ, ଏଇଟା ଆକର୍ଷଣର ନିୟମ। ବହୁତ ବଡ଼ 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 ମାନେ ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ବହୁତ ଲୋକ ଏ ଆକର୍ଷଣ ନିୟମକୁ ଏ ପ୍ରାକ୍ଟିସ୍ କରି ବହୁତ ସକ୍ସେସ୍ ପାଇଛନ୍ତି, ବହୁତ ବି ଆଗକୁ ଯାଇଛନ୍ତି। ଏଇଟା କିଛି ମନଗଢ଼ା ଗପ ନୁହେଁ, ଏଇଟା ହେଉଛି ଆକର୍ଷଣ ନିୟମ। ମାନେ ବହୁତ ଏଇଟା ବହୁତ ମାନେ ପାୱାରଫୁଲ୍। ଆମେ ଯିଏ ନ ଜାଣିଛନ୍ତି ସେଇଟା କ'ଣ, ତାଙ୍କ ଯିଏ ମାନେ ଲଜିକ୍ ଲଗେଇବେ, ଯେଉଁମାନେ ବିଶ୍ୱାସ କରିବେନି, ତାହେଲେ ତାଙ୍କ ଉପରେ ଏଇଟା କେବେ ବି କାମ କରିବନି। ଯେଉଁମାନେ ବିଶ୍ୱାସ କରିବେ, ଆକ୍ଚୁଆଲି ଆକର୍ଷଣର କିଛି ନିୟମ ଅଛି, ଆକର୍ଷଣର ଗୋଟେ ଶକ୍ତି ଅଛି। ଯେଉଁମାନେ ବିଶ୍ୱାସ କରିବେ, ଆକର୍ଷଣ ନିୟମ ତାଙ୍କ ଉପରେ ହିଁ କାମ କରିବ। ବିଶ୍ୱାସ କରନ୍ତୁ ନ କରନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ ସମସ୍ତଙ୍କ ଉପରେ କାମ କରେ। କିନ୍ତୁ ଯଦି ଆମେ ଲଜିକ୍ ଲଗେଇବା, ନାହିଁ ଏଇଟା କିଛି ନୁହଁ, ତାହେଲେ ଏଇଟା ବିଲକୁଲ ମାନେ ସମ୍ପୂର୍ଣ୍ଣ ରୂପେ ଏଇଟା ଭୁଲ। ଆମେ ଯଦି ମ୍ୟାଜିକ୍ ଆମ ଲାଇଫ୍ରେ ଆଣିବା, ତାହେଲେ ଏଇ ଆକର୍ଷଣର ନିୟମକୁ ଫଲୋ କରିବା, ସେ ପ୍ରୋସେସ୍ ଯାହା ସବୁ ଅଛି, ଆମେ ସବୁ ଯଦି ଠିକ୍ ଭାବେ ମାନେ ପ୍ରାକ୍ଟିସ୍ କରିବା, ଆମ ସହିତ ଆମେ ଯେଉଁଟା ଚାହିଁବା ଆମ ଲାଇଫ୍ରେ ସବୁ କିଛି ପାଇପାରିବା। ତେଣୁକରି ଆଜି ହେଉଛି ଡେ 19। ଡେ 19ରେ ଆମେ କ'ଣ କରିବା? ମୁଁ ଡେ 1ରୁ ଆପଣମାନଙ୍କୁ କହିଥିଲି 10ଟା ବ୍ଲେସିଂ ଲେଖିବା, ଯାହାଙ୍କ ପାଇଁ ଆମେ ବହୁତ ବହୁତ କୃତଜ୍ଞ। ଆମ ପାଖରେ ଯାହା ଅଛି, ଆମ ପାଖରେ ଭଲ ପରିବାର ଅଛି, ଆମ ସ୍ୱାସ୍ଥ୍ୟ ବହୁତ ଭଲ ଅଛି, ଆମ ପାଖରେ ଘର ଅଛି, ଆମର ଏଜୁକେସନ୍ ଅଛି, ପ୍ରେଜେଣ୍ଟରେ ଯାହା ଆମ ପାଖରେ ଅଛି, 10ଟା ମିନିମମ୍ 10ଟା ଜିନିଷ ଲେଖିବା ଯାହାଙ୍କ ପାଇଁ ଆମେ ବହୁତ ବହୁତ କୃତଜ୍ଞତା, ପୁରା ହୃଦୟର ସହିତ, ମାନେ ଫିଲିଙ୍ଗସ୍ ମାନେ ସେତିକି ଆସିବା ଦରକାର। ଖାଲି ହୋମୱାର୍କ ଭଳିଆ ମାନେ ଲେଖିଦେଲେ ହେବନି, ଆମେ ସେତିକି ଫିଲିଙ୍ଗସ୍ ଅନୁଭବ, ସେତିକି ଭିତରୁ ସେତିକି ଫିଲିଙ୍ଗସ୍ ଆସିବା ଦରକାର, କୃତଜ୍ଞତାର ଫିଲିଙ୍ଗସ୍ ଆସିବା ଦରକାର। ମୋ ପାଖରେ ଏଇଟା, thank you so much universe, thank you so much God, ମୋ ପାଖରେ ଏତେ ସୁନ୍ଦର ପରିବାର ଅଛି, ମୁଁ ବହୁତ ବହୁତ ଧନ୍ୟବାଦ, ମୁଁ ବହୁତ ଖୁସି। ଏମିତି ଫିଲିଙ୍ଗସ୍ ରହିବା ନିହାତି ଆବଶ୍ୟକ। ଖାଲି ଲେଖିଦେଲେ, ଲେଖିଲେ ତ ଏମିତି ବହୁତ କଥା ଲେଖିବା, ତା ସହିତ ଫିଲିଙ୍ଗସ୍ ନିହାତି ରହିବା ଦରକାର। ଯଦି ଫିଲିଙ୍ଗସ୍ ରହିବନି, ତାହେଲେ ଆମର କୌଣସି ବି ପ୍ରୋସେସ୍ କାମ କରିବ ନାହିଁ।
ତେଣୁକରି ଆମେ ପ୍ରତ୍ୟେକଟି ପ୍ରାକ୍ଟିସ୍ ଲ ଅଫ୍ ଆଟ୍ରାକ୍ସନ୍ର ଯାହା ସବୁ ଆମେ ପ୍ରାକ୍ଟିସ୍ କରୁଛନ୍ତି, ସବୁ ଜିନିଷରେ ଫିଲିଙ୍ଗସ୍। ବ୍ରହ୍ମାଣ୍ଡ ଆମର ଆମେ କ'ଣ ଲେଖିଦେଲୁ, ଆମେ କ'ଣ କହିଦେଲୁ, ସେଇଟା ବୁଝେନି। ଆମେ କେଉଁ ପ୍ରକାର ଆମର ଥଟ୍, ଆମର ଭାବନା କେଉଁ ଟାଇପ୍ର, ଆମର ଯେଉଁ ହିସାବରେ ଆମ ଭାଇବ୍ରେସନ୍, ଆମର ଭାବନା, ଆମର ଫ୍ରିକ୍ୱେନ୍ସିକି ବ୍ରହ୍ମାଣ୍ଡ ବୁଝିଥାଏ। ଯଦି ଆମର ଫ୍ରିକ୍ୱେନ୍ସି, ଆମର ଭାଇବ୍ରେସନ୍ ବ୍ରହ୍ମାଣ୍ଡର ଭାଇବ୍ରେସନ୍ ସହିତ ମ୍ୟାଚ୍ ହେଲା, ତାହେଲେ ଆମେ ସବୁ ଜିନିଷ ଆମେ ଯେଉଁଟା ଚାହିଁବା, ସେସବୁ ଜିନିଷ ଆମେ ପାଇପାରିବା। ତେଣୁକରି ଆମର ଫିଲିଙ୍ଗସ୍ ରହିବା ନିହାତି ଆବଶ୍ୟକ। ଯାହା ଯାହା ଲ ଅଫ୍ ଆଟ୍ରାକ୍ସନ୍ର ଆମେ ସବୁ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁ ପ୍ରୋସେସ୍ ଫଲୋ କରୁଛନ୍ତି, ସବୁ ଜିନିଷରେ ଫିଲିଙ୍ଗସ୍ ରହିବା ଆବଶ୍ୟକ। ଆଜି ଡେ 19। ପ୍ରଥମେ 10ଟା ବ୍ଲେସିଂ ଲେଖିବା। ଆମ ପାଖରେ ଯାହା ଅଛି ବ୍ଲେସିଂ ଲେଖିବା। ମିନିମମ୍ 10ଟା ଲେଖନ୍ତୁ, ଅଧିକ ଲେଖିଲେ ବହୁତ ଭଲ। ମିନିମମ୍ 10ଟା ଲେଖନ୍ତୁ, ଯାହା ଆମ ପାଖରେ ପ୍ରେଜେଣ୍ଟ ଟାଇମ୍ରେ ଯାହା ଅଛି। ଆଉ ପ୍ରେଜେଣ୍ଟ ଟେନ୍ସରେ ଲେଖନ୍ତୁ, ମୋ ପାଖରେ ଏଇଟା ଅଛି, ମୁଁ ବହୁତ ବହୁତ ଖୁସି, ଏମିତି ଲେଖନ୍ତୁ। ଲେଖିବେ। ତାପରେ ଆଜି ଯେତେବେଳେ, ଆଜି କେବଳ ମାନେ ଗ୍ରାଟିଚ୍ୟୁଡ଼୍, ମାନେ କୃତଜ୍ଞତା। ଆମେ ଯେତେବେଳେ ମାନେ ଆଜି ଡେ 19ରେ କେବଳ କୃତଜ୍ଞତା। ଆମେ ଯେତେବେଳେ ବିଛଣାରୁ ଆମେ ଯେତେବେଳେ ପ୍ରଥମ ପାଦ ରଖିବା, ଆମର ବସୁଧା, ଆମର ପୃଥିବୀ ମାତା ଉପରେ ପ୍ରଥମ ପାଦ ରଖିବା, ପ୍ରଥମେ ପୃଥିବୀ ମାତାକୁ ଆମେ ବହୁତ ବହୁତ କୃତଜ୍ଞତା, ମାନେ ଗ୍ରାଟିଚ୍ୟୁଡ଼୍ କରି ବହୁତ ବହୁତ ଧନ୍ୟବାଦ କରିବା, ବହୁତ ବହୁତ କୃତଜ୍ଞତା କରିବା, thank you. ପ୍ରଥମ ପାଦ ରଖିବା ତ ଆମେ thank you କହିବା। ଆମର ଭାର ସେ ସମ୍ଭାଳିছে, ସେଥିପାଇଁ ପ୍ରଥମେ ଧନ୍ୟବାଦ। ଆମେ ଚାଲୁଛେ, ସବୁ କିଛି ମାନେ କରୁଛନ୍ତି, ସେଥିପାଇଁ ଆମେ ଯେତେବେଳେ ପ୍ରଥମ ପାଦ ରଖିବା, ଦିନ ପ୍ରଥମେ ଧନ୍ୟବାଦ ଆରମ୍ଭ କରିବା ପ୍ରଥମ ପାଦରୁ। ଦିନ ସାରା 100 ଥର ଧନ୍ୟବାଦ କୁହନ୍ତୁ, ଯାହା ଯାହା ମିନିମମ୍ 100 ଥର ଧନ୍ୟବାଦ କୁହନ୍ତୁ। ଯାହା ଯାହା ଯେତିକି ଥର ପାଦ ଯେଉଁଠିକି ଯେଉଁଠିକି ଯିବ, ମାନେ ବାଥରୁମ୍କୁ, କିଚେନ୍କୁ, ଯେଉଁ ଘରର ଯେକୌଣସି ପାଦ ଯେଉଁ ଯାକେ ଯିବ, ପ୍ରତ୍ୟେକଟି ପାଦ, ପ୍ରତ୍ୟେକ ମାନେ ପ୍ରତ୍ୟେକଟି ଷ୍ଟେପ୍ ପାଇଁକି ଆମେ ଧନ୍ୟବାଦ ଦେବା। ଧନ୍ୟବାଦ ଦିଅନ୍ତୁ। ଆଉ ତାପରେ ଧନ୍ୟବାଦ ଦେଖନ୍ତୁ, ଧନ୍ୟବାଦ ମୁଁ ମାନେ ଆଗରୁ ମୁଁ ମାନେ ବହୁତ ଭିଡ଼ିଓରେ କହିଛି, ମାନେ କୃତଜ୍ଞତା ଓ ଧନ୍ୟବାଦରେ ଏତେ ପାୱାର ଅଛି, ମାନେ ବହୁତ ଶକ୍ତିଶାଳୀ ଶବ୍ଦ ଇଏ। ଆମେ ପ୍ରତ୍ୟେକଟି ଜିନିଷ ପାଇଁ ଧନ୍ୟବାଦ ଦେବା ନିହାତି ଆବଶ୍ୟକ। ଆଜି 19 ଯେଉଁ ଡେଜ୍ରେ ଆମେ କେବଳ କୃତଜ୍ଞତା, କେବଳ ଧନ୍ୟବାଦ ଓ କୃତଜ୍ଞତା ହିଁ ଦେବା ପ୍ରତ୍ୟେକଟା ଜିନିଷ ପାଇଁ। ଯାହା ଯାହା ଆମେ କରିବା, ଯେଉଁଠିକି ଯେଉଁଠିକି ମାନେ ପାଦ ରଖିବା, ପ୍ରତ୍ୟେକଟା ଜିନିଷ ପାଇଁ କୃତଜ୍ଞତା। କେବଳ ଆଜି 19 ଡେଜ୍ରେ କେବଳ କୃତଜ୍ଞତା। ଯାହା ଯାହା 10ଟା ବ୍ଲେସିଂ ଲେଖିବେ, ତାପରେ ଯାହା ଯାହା ପାଦ ଯେଉଁଠିକି ପାଦ ମାନେ ଥୋଇବେ, ସେଇଠିକି ସେଇ ସବୁ ପାଦ ଷ୍ଟେପ୍, ଯେଉଁ ଷ୍ଟେପ୍ ମାନେ ଉଠେଇବେ, ସେଇ ଷ୍ଟେପ୍କୁ କୃତଜ୍ଞତା କରନ୍ତୁ। ଦେଖନ୍ତୁ, ଏଇଟା ବହୁତ ପାୱାରଫୁଲ୍। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, କୃତଜ୍ଞତା ଶବ୍ଦରେ କେତେ ପାୱାର ଅଛି। ଆମେ ଯେଉଁ ଜିନିଷକୁ ଆମେ କୃତଜ୍ଞତା, ଯାହା ଯାହା ପ୍ରତି ଆମେ ଯଦି କୃତଜ୍ଞତା ଜ୍ଞାପନ କରିବା, ପୁରା ମାନେ ଫିଲିଙ୍ଗସର ସହିତ କରିବା ଆଉ ଧନ୍ୟବାଦ ଦେବା, ସେସବୁ ଜିନିଷ ବହୁତ ପରିମାଣରେ ବୃଦ୍ଧି, ବହୁତ ପରିମାଣ ବୃଦ୍ଧି ନୁହଁ, ସମୃଦ୍ଧି ହେଇକି ଆମ ପାଖକୁ ଆସିଥାଏ। ଆମେ ଯାହା ଦେବା ସେଇଟା ହିଁ ଆମେ ପାଇବା। ଏଇଟା ପୁରା ସତ। ଯାହା ଆମେ ଦେବା ସେଇ ହିସାବରେ ସେ ଜିନିଷ, ଯାହାକୁ ଆମେ ଧନ୍ୟବାଦ ଦେବା, ସେ ଜିନିଷ ଆମ ପାଖକୁ ବହୁତ ମାତ୍ରାରେ ଆସିଥାଏ। ତେଣୁକରି କୃତଜ୍ଞତା, ଧନ୍ୟବାଦ ଏଟା ସବୁ ଜିନିଷକୁ ଆପଣମାନେ ଦିଅନ୍ତୁ, ଯାହା ଆପଣମାନଙ୍କ ପାଖରେ ଅଛି, ଯାହା ଯେତିକି ଅଛି। ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ସେଥିପାଇଁ। ଆଉ ପୃଥିବୀ ମାତା, ଆମେ ଯେତେବେଳେ ଶ୍ରେଷ୍ଠ ଜୀବ, ଆମେ ମଣିଷ, ଆମେ ମଣିଷ ଶ୍ରେଷ୍ଠ ପ୍ରାଣୀ। ଆମ ପାଇଁ ସବୁ କିଛି, ଆମ ଜୀବନକୁ ଅତି ସୁନ୍ଦର ଭାବରେ ଆମେ ମାନେ ଆମେ ଅତି ସୁନ୍ଦର ଭାବରେ ମଣିଷ ଯେମିତି କ'ଣ କ'ଣ ଆବଶ୍ୟକ ଆମ ପାଇଁ, ସବୁ ଜିନିଷ ପୃଥିବୀ ମାତା ଆମ ପାଇଁ ରଖିଛନ୍ତି। ଗଛ, ପାଣି, ପବନ, ସବୁ କିଛି, ସୂର୍ଯ୍ୟ, ଚନ୍ଦ୍ର, ତାରା, ସବୁ କିଛି ଆମେ ଆମ ଜୀବନଶୈଳୀକି, ଆମ ଲାଇଫଷ୍ଟାଇଲ୍କି, ଆମେ ମଣିଷ କେଉଁ ହିସାବରେ ଆମେ ବଞ୍ଚିବା, ଆମ ପାଇଁ କ'ଣ କ'ଣ ଆବଶ୍ୟକ, ସବୁ ଜିନିଷ ରଖିଛନ୍ତି। ତେଣୁକରି ସବୁ ଜିନିଷକୁ ଆଜି ଧନ୍ୟବାଦ ଦେବା। ପବନକୁ ଧନ୍ୟବାଦ ଦିଅନ୍ତୁ, ଗଛକୁ ଦିଅନ୍ତୁ। କେତେ ବିନା ମୂଲ୍ୟରେ ଆମକୁ ଅକ୍ସିଜେନ୍ ଦେଇଛି, ଆମର ଫଳ ଦେଉଛି, ଆମକୁ ଛାଇ, ଆମକୁ ସବୁ କିଛି। ଗଛ ପାଖରୁ ଆମେ ବହୁତ କିଛି ଆମେ ପାଇଥାଉ। ତେଣୁ ଗଛକୁ ବି ବହୁତ ବହୁତ ଧନ୍ୟବାଦ। ଆମେ ସୂର୍ଯ୍ୟଙ୍କ ଠାରୁ ବି ବହୁତ କିଛି ଆମେ ଜିନିଷ ପାଇଥାଉ। କି ପ୍ରଥମେ ତ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଆମେ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ବି ଧନ୍ୟବାଦ ଦେବା, ଚନ୍ଦ୍ର ଦେବତାଙ୍କୁ ଦେବା। ଯାହା ଯାହା ଆମ ପାଖରେ ଅଛି, ଆମ ପାଖରେ ପୃଥିବୀ ମାତା ଯାହା ଯାହା ଆମକୁ ସବୁ ଦେଇଛନ୍ତି, ପ୍ରତ୍ୟେକଟା ଜିନିଷ ପାଇଁ। ପାଣି ଅଛି, ଆମେ ପିଇ ପାରୁଛେ। ପାଣି ନଥିଲେ ଆମେ ବଞ୍ଚି ପାରିନଥାନ୍ତେ। ତେଣୁକରି ପାଣିକି ବି ଧନ୍ୟବାଦ। ଆମେ ଏତେ ସୁନ୍ଦର ଖାଦ୍ୟ, କେତେ ସୁନ୍ଦର ଖାଦ୍ୟ ଆମେ ଖାଉଛନ୍ତି, ଖାଦ୍ୟକୁ ବି ଧନ୍ୟବାଦ। ପ୍ରତ୍ୟେକଟା ଜିନିଷ ପାଇଁ ଧନ୍ୟବାଦ। ମାନେ ଆଜି ଯେଉଁ ଡେ 19ରେ ଧନ୍ୟବାଦ ଆଜି ପ୍ରତ୍ୟେକଟା ଜିନିଷ ପାଇଁ କରନ୍ତୁ। ଏଇଟା କରିବେ, ଆଗେ ବ୍ଲେସିଂ 10ଟା ଲେଖିବେ, ତାପରେ ବିଛଣାରେ ଉଠିବେ, ଯାହା ଯାହା ଯେଉଁଠି ଯେଉଁଠି ଷ୍ଟେପ୍ ନେବେ, ପ୍ରତ୍ୟେକଟି ଷ୍ଟେପ୍ ପାଇଁ ଧନ୍ୟବାଦ। ଆଉ ଯେଉଁ ଯେଉଁ ଯାହା ଆମ ପାଖରେ ଅଛି, ଆମ ପାଖରେ ଯାହା ଅଛି ସବୁ ଜିନିଷ ପାଇଁ ଧନ୍ୟବାଦ, ସବୁ ଜିନିଷ ପାଇଁ ଧନ୍ୟବାଦ ଦେବେ। ତାପରେ ଆମେ ଯେତେ ରାତିରେ ଶୋଇବା, ଯେଉଁ ଷ୍ଟୋନ୍ ମୁଁ ଆପଣମାନଙ୍କୁ କହିଥିଲି, ଗୋଟେ ମ୍ୟାଜିକ୍ ଷ୍ଟୋନ୍, ଦିନରେ କ'ଣ କରିଛନ୍ତି ଆପଣଙ୍କୁ ବହୁତ ଖୁସି ଲାଗିଛି, କେଉଁ କାମ ଗୋଟେ କରିଛନ୍ତି ପୁରା ବହୁତ ଖୁସି ଲାଗିଛି, ସେ ଷ୍ଟୋନ୍କୁ ଧରି ରାତିରେ ଶୋଇଲା ବେଳେ ବହୁତ ବହୁତ ମାନେ ଥ୍ୟାଙ୍କଫୁଲ୍, ବହୁତ ବହୁତ ଗ୍ରେଟଫୁଲ୍ କରିକିନା ଶୋଇବେ। ଦେଖନ୍ତୁ, ଏଇ ମ୍ୟାଜିକ୍ ପ୍ରାକ୍ଟିସ୍ ଡେଲି କରନ୍ତୁ ଲାଇଫ୍ରେ, ଆପଣ ଦେଖିବେ କେତେ ଡେ ୱାନ୍ ପାଖରୁ ମାନେ ଫଲୋ କରନ୍ତୁ। ଯାହା ଯାହା ପ୍ରାକ୍ଟିସ୍ ମୁଁ କହିଛି, ସେ ଯେଉଁ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଲାଇଫ୍ରେ କେବଳ ମ୍ୟାଜିକ୍, ଲାଇଫ୍ଟା ମ୍ୟାଜିକାଲ୍ ଭାବେ ଲାଇଫ୍ଟା ହିଁ ଯିବ। ଆମକୁ ଯେଉଁ କଷ୍ଟ ଲାଗୁଛି, ଆମ ଯେଉଁ ଏବେ ଆମେ ଲାଇଫ୍ଟା ବହୁତ କଷ୍ଟ, ଏ ଲ ଅଫ୍ ଆଟ୍ରାକ୍ସନ୍ କ'ଣ ଜାଣନ୍ତୁ, ଏ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ଆପଣ ମାନେ ଅତି ସୁନ୍ଦର ଭାବରେ ଲାଇଫ୍ରେ ଯାହା ଚାହୁଁଛନ୍ତି ସବୁ କିଛି ଆମେ ପାଇପାରିବା। ବ୍ରହ୍ମାଣ୍ଡ ପାଖରେ ସବୁ ଅଛି। ଆମେ କେଉଁ କ'ଣ କେଉଁ ନୀତି ନିୟମରେ ଗଲେ, କେଉଁ ନୀତି ନିୟମକୁ ଆମେ ମାନିଲେ ଆମେ ସବୁକିଛି ପାଇପାରିବା, ସେ ତାର ପ୍ରୋସେସ୍ ବି ଅଛି। ସବୁ ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ କ'ଣ କଲେ ଆମ ଲାଇଫ୍ଟା ଅତି ସୁନ୍ଦର ଭାବରେ ଆମେ ଅତିବାହିତ କରିପାରିବା। ତେଣୁକରି ଡେ ୱାନ୍ ପାଖରୁ ଦେଖନ୍ତୁ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଆକର୍ଷଣର ନିୟମ କ'ଣ। ଏଇଟା କିଛି ମନରୁ ମନଗଢ଼ା ନୁହଁ, ଏଇଟା ବହି, ବହୁତ ବହି ଅଛି ଲ ଅଫ୍ ଆଟ୍ରାକ୍ସନ୍ ଉପରେ, ବହୁତ ବହି ଅଛି। ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ବି ବହୁତ କହିଛନ୍ତି। ବହୁତ ଲୋକ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ବହୁତ ଆଗକୁ ଯାଇଛନ୍ତି, ବହୁତ ସଫଳତା ପାଇଛନ୍ତି। ଆପଣମାନେ ବି ସଫଳତା ପାଆନ୍ତୁ, ଯାହା ଚାହୁଁଛନ୍ତି ସେଇଟା ପାଆନ୍ତୁ। ଏ ଭିଡ଼ିଓ ଦେଖନ୍ତୁ, ବହୁତ କିଛି ଶିଖନ୍ତୁ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।